ଅନେକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ବିଜେଡି ହେଉଛି ସେଥିରେ ସିଦ୍ଧହସ୍ତ। ତେଣୁ ଇଏ ଏ ପ୍ରକାର କଥା ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ ଟିକେ ପୂର୍ବ କଥା ମନେ ପକାଇ ଦେଉଛି। ବିଜୁ ଜନତା ଦଳକୁ କେଉଁ ଭଳିଆ ଭାବରେ କେତେ ଅଫିସର ତାଙ୍କର ପାଇଁ କାମ କରୁଥିଲେ, କେଉଁ ଭଳିଆ ଭାବରେ ପ୍ରୋଟୋକଲ୍ ଭଙ୍ଗା ଯାଇଥିଲା, କେଉଁ ଭଳିଆ ଭାବରେ ଭେଙ୍କୟା ନାଇଡୁଙ୍କର ଗସ୍ତ ସମୟରେ କ'ଣ କ'ଣ ପ୍ରୋଟୋକଲ୍ ଥିଲା ଏବଂ ପାଳନ ହେଇଥିଲା କି ନାହିଁ, ଇଏ ଏକ ବଡ଼ ପ୍ରଶ୍ନବାଚୀ ଅଛି। ତେଣୁ ମାନ୍ୟ ଭେଙ୍କୟାଜୀ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଅନୁଭବରୁ ସେ କହିଥିବେ। ମୁଁ କେବଳ ଏତିକି ହିଁ କହିବି କି ବିଜୁ ଜନତା ଦଳ ଯେଉଁ କଥା ଆଜି ସିଏ କହୁଛି, ଦୀର୍ଘ 24 ବର୍ଷ ଶାସନରେ ଯଦି ସେଇ କଥାକୁ ଚିନ୍ତନ କରନ୍ତା, ତାହେଲେ ଆଜି ଏ ପ୍ରଶ୍ନବାଚୀ ସୃଷ୍ଟି ହୁଅନ୍ତା। ଦେଖନ୍ତୁ, ମାନ୍ୟ ପ୍ରସନ୍ନ ବାବୁ ବହୁତ ବରିଷ୍ଠ ଅଭିଜ୍ଞ ନେତା। ବେଳେବେଳେ କ'ଣ ହୁଏ କି ଯିଏ ଯେମିତି ସିଏ ଭାବିଦିଏ ଅନ୍ୟକୁ ବି ସେମିତି। ତାଙ୍କର ଦଳକୁ 4 ଜଣ ଚଲାଉଥିଲେ, ଆଉ କେଉଁ ତାମିଲ ଅଫିସର ଚଲାଉଥିଲା ସିଏ ଭଲ ଭାବରେ ସେଥିରେ ଜାଣିଛନ୍ତି। ତେଣୁ ସେ ଭାବି ଦେଉଛନ୍ତି କି ବିଜେଡ଼ିକୁ ଯେମିତି ଚାଲୁଥିଲା ବିଜେପି ବି ସେମିତି ଚାଲୁଛି। ତାଙ୍କର ଭାବନା ଭୁଲ, ସେ ଜାଣିପାରୁନାହାନ୍ତି। ଏବେ ବି ମଦମସ୍ତ ବୋଧେ ଅଛନ୍ତି। ଆଉ ବିଜୁ ଜନତା ଦଳର ସରକାର ନାହିଁ, 4.5 କୋଟି ଓଡ଼ିଆଙ୍କର ସରକାର, ଜଗନ୍ନାଥଙ୍କର ଆସ୍ଥାରେ ସାଧାରଣ ଲୋକଙ୍କର ସରକାର ହେଇଛି। ଏଇଟା ଲୋକଙ୍କର ସରକାର, ଲୋକଙ୍କ ପାଇଁ ସମର୍ପିତ ସରକାର। ତେଣୁ ୟାକୁ ଲୋକେ ଯେଉଁ ମତଦାନ କରିଛନ୍ତି, ଯେଉଁ ଜନାଦେଶ ଦେଇଛନ୍ତି, ତାର ନିର୍ଣ୍ଣୟରେ ଏ ସରକାର ଚାଲୁଛି।
ସାର୍, ଦିଲ୍ଲୀରେ ଆପଣଙ୍କର ଶିଳ୍ପ ବୈଠକ ନେଲେ ସରକାର, କିନ୍ତୁ ଏପଟେ ବିରୋଧୀ କହୁଛନ୍ତି କିଛି ଶିଳ୍ପ ଆସିବନି, ଶିଳ୍ପ ପଳଉଛି।
ଏ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଶିଳ୍ପ ଆସିବ ନାହିଁ, ତାଙ୍କୁ ତ ଜେଏସ୍ଡବ୍ଲ୍ୟୁର ଇଭି ବାଇକ୍ ମୁଁ ତାଙ୍କୁ ଉଦାହରଣ ଦେଇଦେବି। ଆମେ କଥା କହୁନା, ଆମେ କାମରେ କରିକି ଦେଖାଉ।